ମଲ୍ଲିପୁର ନାମରେ ଗୋଟେ ଗ୍ରାମଟେ ଥିଲା। ସେହି ଗ୍ରାମରେ ରାଧୁଆ ଆଉ ତାର ପୁଅ ସ୍ତ୍ରୀ ରହୁଥିଲେ। ସେ ବହୁ କୁକୁଡ଼ା ରଖିଥିଲା ଏବଂ ଏହାକୁ ପାଳନ କରି ବହୁ ଖୁସିରେ ରହୁଥିଲା। ତାର କୁକୁଡ଼ା ମଧ୍ୟରୁ ଏକ ସୁନ୍ଦର ଗଞ୍ଜା ଥିଲା। ତାର ନାଲି ଚୂଳ ମୁକୁଟ ସଦୃଶ ଥିଲା ଓ ରାଜକୀୟ ଥିଲା। କୁକୁଡ଼ାଟି ମଧ୍ୟ ଅନୁଭବ କରୁଥିଲା ସେ ରାଜା ବୋଲି। ସେ ପ୍ରତ୍ୟେକ ଦିନ ସକାଳୁ ଉଠୁଥିଲା ଆଉ ଗୋଟେ ଉଚ୍ଚା ଜାଗାକୁ ଚାଲି ଯାଉଥିଲା ଆଉ ଲଗାତାର ରାବି ଚାଲୁଥିଲା। ସେ ଭାବୁଥିଲା ତାର ରାବ ଅନ୍ୟ ସମସ୍ତ ଗଞ୍ଜାଠାରୁ ଅଧିକ ଭଲ ଓ ସୁନ୍ଦର। ସେ ତାର ରାବକୁ ଅଧିକ ସୁନ୍ଦର କରିବାକୁ ଚାହୁଁଥିଲା। ସେ ଆଉ ଜୋରରେ ରାବିବାକୁ ଚାହୁଁଥିଲା, କିନ୍ତୁ ଏଇଟା ତା ପାଇଁ ଏକ ସମସ୍ୟା ଥିଲା ଯେ ତାର ରାବକୁ ସେ କେମିତି ସୁନ୍ଦର କରିବ। ଏହିସବୁ ଘଟଣାକୁ ଏକ କୋକିଶିଆଳି ଦୂରରୁ ରହି ଲକ୍ଷ୍ୟ କରୁଥିଲା। କିନ୍ତୁ ଗଞ୍ଜାଟି ଯେତେବେଳେ ରାବୁଥିଲା, ସେ ତାର ଆଖି ଖୋଲା ରଖୁଥିଲା। ଯେତେବେଳେ କୋକିଶିଆଳଟି ଗଞ୍ଜାକୁ ଧରିବାକୁ ଆସୁଥିଲା, ଗଞ୍ଜାଟି ଗଛ ଉପରକୁ ଉଡ଼ି ଯାଉଥିଲା। ତେଣୁ କୋକିଶିଆଳିଟି ତାକୁ ଧରି ପାରୁନଥିଲା। କୋକିଶିଆଳଟି ଗୋଟେ ଉପାୟ ପାଞ୍ଚିଲା, ଯେମିତି ହଉ ଏହି ସୁନ୍ଦର ଗଞ୍ଜାଟାକୁ ମୁଁ ଖାଇବି। ଏକ ଉପାୟ ପାଞ୍ଚି ଗଞ୍ଜା ପାଖକୁ ଆସିଲା ଓ କହିଲା,
ଗଞ୍ଜା, ତୋର ରାବ ବହୁତ ସୁନ୍ଦର। ଆହୁରି ମଧ୍ୟ ତୁ ଚାହିଁଲେ ସୁନ୍ଦର ହୋଇପାରିବ।
ଓ ଭାଇ, ମୁଁ ତ ମୋର ରାବକୁ ଅଧିକ ସୁନ୍ଦର କରିବାକୁ ଚାହୁଁଛି, କିନ୍ତୁ ସେଇଟା ତ ମୋ ପାଇଁ ଏକ ସମସ୍ୟା। ମୁଁ କିପରି ମୋର ରାବକୁ ଅଧିକ ସୁନ୍ଦର କରିପାରିବି?
ଓ, ଏଇ କଥା! ମୋତେ ଆଗରୁ କହିଥିଲେ ମୁଁ ତତେ କହି ସାରିଥାନ୍ତି ଯେ ତୋର ରାବ ଅଧିକ ସୁନ୍ଦର କେମିତି ହେବ।
ଓ ବିଲୁଆ ଭାଇ, ମୋତେ କୁହ ମୋର ରାବ ଅଧିକ ସୁନ୍ଦର କେମିତି ହେବ?
ହଁ, ଯେତେବେଳେ ତୁ ରାବୁଛୁ ତୋର ଆଖିକୁ ଖୋଲା ରଖି ରାବୁଛୁ, ତେଣୁ ଅଧିକ ସୁନ୍ଦର ହୋଇପାରୁନାହିଁ। ଯେତେବେଳେ ରାବିବୁ, ଆଖି ବନ୍ଦ କରି ରାବିବୁ, ଅଧିକ ସୁନ୍ଦର ହୋଇପାରିବ।
ଗଞ୍ଜାଟି ତା ପରଦିନ ଗଲା, ଆଖି ବନ୍ଦ କରି ରାବିଲା। କୋକିଶିଆଳଟି ଛକିକି ଥିଲା। ଠିକ୍ ଆଖି ବନ୍ଦ କରିବା ସମୟରେ ଗଞ୍ଜାଟିକୁ ଧରି ଦୌଡ଼ିଲା। ରାଧୁଆ ଦେଖିଲା ଗଞ୍ଜାଟିକୁ ନେଇ କୋକିଶିଆଳି ପଳାଉଛି। ରାଧୁଆ, ତାର ସ୍ତ୍ରୀ, ତାର ପୁଅ ଦୌଡ଼ିଲେ ଧରିବା ପାଇଁ, କିନ୍ତୁ କୋକିଶିଆଳିଟି ଗଞ୍ଜାଟିକୁ ନେଇ ସବୁଠାରୁ ଆଗରେ ଦୌଡ଼ି ପଳାଇଲା। ଦୌଡ଼ୁଥିବା ସମୟରେ ଗଞ୍ଜାଟି ଏକ ଉପାୟ ଭାବିଲା। କହିଲା, ଓ ବିଲୁଆ ଭାଇ, ମୁଁ ତୁମ ସହ ଥିବାରୁ ବହୁତ ଖୁସି। ମୁଁ ବିନା ଚାଲିବାରେ ବହୁତ ଦୂରକୁ ଯାଇପାରୁଛି। ତୁମକୁ ଧନ୍ୟବାଦ। ବିଲୁଆଟି ଗଞ୍ଜାକୁ ଖାଇବା ଲାଗି ଖୁସି ହୋଇଯାଇଛି। ଏହି ସମୟରେ ସେ ଜାଣିପାରିଲା ନାହିଁ, ହଠାତ୍ କିଛି କହିବା ପାଇଁ ପାଟି ଖୋଲି ଦେଇଛି ଆଉ ଗଞ୍ଜାଟି ଗଛ ଉପରକୁ ଉଡ଼ିଗଲା। ଗଛ ଉପରେ ବସି ଗଞ୍ଜାଟି କହିଲା, ମୁଁ ବୋକା ଥିଲି। ଆଖି ଖୋଲିବା ବଦଳରେ ତୁମ ମିଛ କଥାକୁ ବିଶ୍ୱାସ କରି ଆଖି ବନ୍ଦ କରି ରଖିଥିଲି।
ମୁଁ ତୋଠାରୁ ଆହୁରି ବଡ଼ ବୋକା ଥିଲି ଯେ କି ତୋ କଥାରେ କଥା କହିବାକୁ ମୁହଁ ଖୋଲିଲି।
ହଁ ଦର୍ଶକ ବନ୍ଧୁ, ଅଧିକ ଚତୁରାମି ପାଇଁ ବିଲୁଆଟି କୁକୁଡ଼ାକୁ ହରାଇଲା। ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ subscribe and bell icon press କରନ୍ତୁ। ଗୋଟିଏ ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇ ଆଉ ଗୋଟେ କାଉ ରହୁଥିଲେ। ସେହି ଜଙ୍ଗଲରେ ରହୁଥିବା କାଉଟି ବହୁତ ଅଳସୁଆ ଥିଲା। ବର୍ଷା ଦିନ ପାଖେଇ ଆସୁଥାଏ। ଟୁନି ଚଢ଼େଇ କାଉଟିକୁ କହିଲା କି, କାଉ ଭାଇ, ବୁଝିଲ ନା, ବର୍ଷା ଦିନ ପାଖେଇ ଆସିଲାଣି। ମୁଁ ଭାବୁଛି ଘରଟାକୁ ବାଗେଇ ଦେବି ଓ ଆଉ କିଛି ଖାଦ୍ୟ ସଂଗ୍ରହ କରି ରଖିବି, କାହିଁକିନା ବର୍ଷା ଦିନେ ଘରୁ ବାହାରି ହେବ ନାହିଁ। କ'ଣ କହୁଛ କାଉ ଭାଇ? ମୋ ପାଖରେ ଏତେ ସମୟ ନାହିଁ, ତୁ ଯଦି କରିବୁ କର, ମୁଁ ଯାଉଛି ବୁଲିବାକୁ। ଏହା କହି କାଉ ସେଠାରୁ ଚାଲିଗଲା। ଟୁନି ଚଢ଼େଇ ମଧ୍ୟ ଖାଦ୍ୟ ଓ ଘର ତିଆରି ପାଇଁ କାଠ ସଂଗ୍ରହ ଲାଗି ଜଙ୍ଗଲ ଭିତରକୁ ଗଲା। କାଉଟି ବହୁ ଆନନ୍ଦରେ ବୁଲୁଥାଏ। ଟୁନି ଚଢ଼େଇ ନିଜର ଘର ତିଆରି କରିସାରି ଖାଦ୍ୟ ସଂଗ୍ରହ କରି ରଖିଲା। କିଛି ଦିନ ଏମିତି ଗଡ଼ିଗଲା। ବର୍ଷା ଦିନ ଆସିଲା।
ପ୍ରବଳ ବର୍ଷା ଓ ପବନ ହେଉଥାଏ। ଟୁନି ଚଢ଼େଇ ନିଜର ଘରେ ଆରାମରେ ରହିଥାଏ ଆଉ କାଉଟି ବର୍ଷାରେ ଭିଜୁଥାଏ। ହଠାତ୍ ତାର ଘର ପବନରେ ଭାଙ୍ଗିଗଲା। ସେ କିଛି ଉପାୟ ନ ପାଇ ଟୁନି ଚଢ଼େଇ ପାଖକୁ ସାହାଯ୍ୟ ମାଗିବାକୁ ଗଲା ଓ ତାର କବାଟ ବାଡ଼େଇଲା। ଟୁନି ଚଢ଼େଇ କବାଟ ଖୋଲିଲା। ଆରେ କାଉ ଭାଇ, ତମେ? ପବନରେ ମୋର ଘର ଭାଙ୍ଗିଗଲା, ମୋତେ ଆଜି ଟିକେ ରହିବାକୁ ଜାଗା ଦିଅ। ଟୁନି ଚଢ଼େଇଟି କାଉଟିକୁ ରହିବାକୁ ଜାଗା ଦେଲା। ଏଥିରୁ ଆମେ ଶିଖିଲେ ଯେ ଅଳସୁଆ ଦୁଃଖ ପାଏ। ଦିନକର କଥା, ଜଙ୍ଗଲରେ ଏକ ସଭା ବସିଥାଏ। ଆଗକୁ ଜୁଲାଇ ଆସୁଛି, ଜଙ୍ଗଲ ସୁରକ୍ଷା ସପ୍ତାହ ପାଳନ ହେବ। ଏଥିପାଇଁ ବାଘ ମାମୁଁ ପ୍ରତିଯୋଗିତାର ଆୟୋଜନ କରିଥାନ୍ତି।
ସମସ୍ତେ ଆସିଗଲ? ତାହେଲେ ଏବେ ଶୁଣ, ଆଗକୁ ଜଙ୍ଗଲ ସୁରକ୍ଷା ସପ୍ତାହ ଅଛି। ଜଙ୍ଗଲକୁ ସୁରକ୍ଷା ଦେବା ଆମର ଦାୟିତ୍ୱ। ଗଛ କଟାଳିଙ୍କୁ ଜଙ୍ଗଲ ଭିତରକୁ ଆସିବାକୁ ଦେବ ନାହିଁ। ଏବେ ପ୍ରତିଯୋଗିତା ଆରମ୍ଭ କର ବିଲୁଆ। ହଁ ମହାରାଜ, ପ୍ରଥମେ ଦୌଡ଼ ପ୍ରତିଯୋଗିତା ହେବ। ଦୌଡ଼ ପ୍ରତିଯୋଗିତାରେ ଠେକୁଆ ଓ କଇଁଛ ଭାଗ ନେଇଛନ୍ତି।
ଏହା ଶୁଣି ଠେକୁଆର ମନ ଖୁସି ହୋଇଗଲା, କାରଣ ସେ ଜାଣିଛି କଇଁଛ ଦୌଡ଼ି ପାରିବ ନାହିଁ, ତେବେ ସେ ଜିତିବ।
ହାତୀ ଭାଇ ଓ ହରିଣ, ତମେ ଶେଷ ମୁଣ୍ଡକୁ ଯାଅ। କିଏ ପ୍ରଥମେ ପହଞ୍ଚିବ ତମେ ଦେଖିବ।
ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ପ୍ରଥମେ ଠେକୁଆ ଦ୍ରୁତ ଗତିରେ ଦୌଡ଼ିଲା ଆଉ କିଛି ଦୂର ଗଲା ପରେ ଠେକୁଆ ଦେଖିଲା କଇଁଛ ଆଉ ଦେଖାଯାଉନି। ଗୋଟିଏ ଗୋଟିଏ ଚାଲି ଆସୁଥିବ। ମୁଁ ଟିକେ ବିଶ୍ରାମ ନେଇଯାଏ। ଠେକୁଆ ବିଶ୍ରାମ ନେଉ ନେଉ ଶୋଇଗଲା। ସେପଟେ କଇଁଛ ଧୀରେ ଧୀରେ ଆସି ଠେକୁଆକୁ ପାସ୍ କରି ଚାଲିଗଲା। କିଛି ସମୟ ପରେ ଠେକୁଆର ନିଦ ଭାଙ୍ଗିଲା। ସେତେବେଳକୁ କଇଁଛ ଯାଇ ପହଞ୍ଚିଗଲାଣି। ଠେକୁଆର ଅଳସୁଆମି ପାଇଁ କଇଁଛ ବିଜେତା ହେଲା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ଓଡ଼ିଆ ଗପ, ଓଡ଼ିଆ କାହାଣୀ ଦେଖିବା ଲାଗି ଆମର ଚ୍ୟାନେଲକୁ subscribe and bell icon press କରନ୍ତୁ। ଗୋଟିଏ ଗ୍ରାମରେ ଅନେକ ଗୁଡ଼ିଏ ଛେଳି ରହୁଥିଲେ। ଛେଳିମାନେ ପାଖରେ ଥିବା ଜଙ୍ଗଲକୁ ଯାଇ ଆନନ୍ଦରେ ଚରି ଆସନ୍ତି। ଦିନକର କଥା, ସକାଳ ହେବା ମାତ୍ରେ ଛେଳିମାନେ ଗାଁରୁ ବାହାରିଗଲେ ଚରିବାକୁ ଜଙ୍ଗଲକୁ। ସବୁ ଛେଳିମାନେ ସାଙ୍ଗ ହୋଇ ଚରୁଥିଲା ବେଳେ ଗୋଟିଏ ଛେଳି ଅଧିକ ଲଟାପତ୍ର ଖାଉ ଖାଉ ଧୀରେ ଧୀରେ ଜଙ୍ଗଲ ଭିତରକୁ ଚାଲିଗଲା ଓ ତାର ସାଙ୍ଗମାନଙ୍କ ଠାରୁ ଦୂରେଇ ଗଲା। ଦିନ ଥିବାରୁ ତାର ସାଙ୍ଗମାନଙ୍କ ପ୍ରତି ଧ୍ୟାନ ରହିଲା ନାହିଁ। ଧୀରେ ଧୀରେ ବେଳ ବୁଡ଼ିଲା, ସନ୍ଧ୍ୟା ହେବାକୁ ଲାଗିଲା। ଛେଳିଟି ଘରକୁ ଯିବାକୁ ବାହାରିଲା ଆଉ ସେ ବାଟ ପାଇଲା ନାହିଁ। ଶେଷରେ ସେ ବୁଲି ବୁଲି ଥକିଗଲା ଆଉ ଗୋଟେ ଗଛ ପାଖରେ ଯାଇ ଠିଆ ହୋଇ ମନେ ମନେ ଭାବିବାକୁ ଲାଗିଲା କି ମୁଁ ଆଜି ରାତିଟା ଏହି ଜଙ୍ଗଲରେ କେଉଁଠି କାଟିବାକୁ ହେବ ଓ ସକାଳ ହେଲେ ଘରକୁ ଯିବାକୁ ହେବ। ଛେଳିଟି ଏମିତି ଭାବି ଜଙ୍ଗଲରେ ରହିବା ପାଇଁ ଏକ ସୁରକ୍ଷିତ ସ୍ଥାନ ଖୋଜିବାକୁ ବାହାରିଗଲା। ଆଉ ସେ ବୁଲି ବୁଲି କିଛି ବାଟ ଗଲା ପରେ ଏକ ଗୁମ୍ଫା ପାଖରେ ପହଞ୍ଚିଲା ଏବଂ କହିଲା,
ହଁ, ଆଜି ରାତିଟା ଏଇ ଗୁମ୍ଫାରେ କାଟିନେବି। ଏଠାରେ ହିଁ ମୁଁ ସୁରକ୍ଷିତ ରହିବି।
ଏହା କହି ଛେଳିଟି ଗୁମ୍ଫା ଭିତରକୁ ଗଲା ଆଉ ସେଠାରେ ବିଶ୍ରାମ କଲା। ହେଲେ ଛେଳିଟି ଜାଣି ନଥାଏ ଯେ ଗୁମ୍ଫାଟି ବାଘର ଗୁମ୍ଫା ବୋଲି। ଏମିତି କିଛି ସମୟ ଗଲା। ବାଘ ତାର ଗୁମ୍ଫାକୁ ଫେରିଲା। ସେ ଗୁମ୍ଫା ପାଖରେ ହୋଇଛି ତ ତାକୁ ଲାଗିଲା କି ଗୁମ୍ଫା ଭିତରେ କିଏ ଗୋଟେ ଅଛି ବୋଲି। ବାଘଟି କହିଲା,
କିଏ ମୋ ଗୁମ୍ଫା ଭିତରେ ଅଛି?
ଏହା ଶୁଣି ଛେଳିଟି ବହୁ ଡରିଗଲା। ସେ କ'ଣ କରିବ ବୋଲି ଜାଣିପାରିଲା ନାହିଁ। ସେ
କହିଲା, ମରିବି ତ ଡରିବି କ'ଣ ପାଇଁ? ଠିକ୍
ସେତିକିବେଳେ ତାର ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା ଆଉ ସେ ସ୍ୱର ବଦଳାଇ ମୋଟା କଣ୍ଠରେ କହିଲା,
ମୁଁ ହେଉଛି ବାଘ। ଜଙ୍ଗଲ ଜଙ୍ଗଲ ବୁଲି ବାଘମାନଙ୍କୁ ଖାଏ।
ଏହା ଶୁଣି ବାଘଟି ମନେ ମନେ ଭାବିଲା,
ଜଙ୍ଗଲରେ ଏମିତି ନୂଆ ଜୀବଟି କ'ଣ? ଆଉ ମୁଁ ଯଦି ଗୁମ୍ଫା ଭିତରକୁ ଯାଏ, ରାତି ଅଛି, ଦେଖାଯିବନି, ମତେ ଖାଇଯିବ।
ଏହା ଭାବି ବାଘଟି ଜଙ୍ଗଲ ଭିତରକୁ ପଳାଇଲା।
ଛେଳିଟି ସୁରକ୍ଷିତ ଭାବରେ ରାତି କାଟିଲା ଆଉ ସକାଳ ହେବା ମାତ୍ରେ ଘରକୁ ଫେରିଗଲା। ଏମିତି ଭିଡ଼ିଓ ଗୁଡ଼ିକ ଦେଖିବାକୁ ଆମର ଚ୍ୟାନେଲକୁ subscribe and bell icon press କରନ୍ତୁ।